ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା କଣ ପାଇଁ ହେଲା ଆଉ ରୋଷେଇରେ କଣ ବନିଲା, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ରବିବାର ଦିନ ହାଟରୁ ସ୍ୱାମୀ କିଛି ଆଣିଥିଲେ ପୋଟଳ, ଯାହାର କି କେଜି ଥିଲା 60 ଟଙ୍କା। ଫୁଲକୋବି ବି ଅଣା ହେଇଥିଲା କି ପୁଅର ଫେଭରାଇଟ ଆଉ ମୋର ବି ଫେଭରାଇଟ। ସ୍ୱାମୀ କହିଲେ, ଆଜି ପୋଟଳ ରସା କର। ମତେ ଇଚ୍ଛା ହେଲା ଫୁଲକୋବି ରସା ଖାଇବା ପାଇଁ। ଏମିତି କିଛି ତୁତୁ ମେମେ ତୁତୁ ମେମେ ହେଉ ହଉ ମୁଁ ଡିସାଇଡ କଲି ଆଜି ବନେଇବି ପୋଟଳ ଫୁଲକୋବି ରସା। ଥାକ ଖୋଲିକି ଦେଖିଲି ଗୋଟେ ନଡିଆଟେ ଝଲଝଲେଇକି ବୁଲୁଥିଲା। ରୋଷେଇ ଷ୍ଟାର୍ଟ କରିବାକୁ ଗଲା ବେଳକୁ ସ୍ୱାମୀ କହିଲେ, ଆରେ ନଡିଆ ରସ ପକେଇବା ପାଇଁ ଜମାରୁ ଭୁଲିବନି। ଜୋରେ ହଁଟା ମାରି ମୁଁ ଚାଲିଲି ରୋଷେଇ ଘରକୁ। କଡେଇରେ ତେଲ ଗରମ ହେଇଗଲା, ପୋଟଳ, କୋବି, ଆଳୁ ସେଲୋ ଫ୍ରାଏ କରି ନେଇଗଲି। ତାପରେ ଏବେ ଚାଲି ମସଲା ପ୍ରସ୍ତୁତ କରିବା ପାଇଁ। ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜକୁ ନେଇକି ଗୋଟେ ପେଷ୍ଟ ବନେଇ ନେଇ ସେଇ କଡେଇରେ ଟିକେ ସୋରିଷ ତେଲ ପକେଇ ଜିରା ଆଉ ଗୋଟା ଗରମ ମସଲା ପେଷ୍ଟଟା ଦେଇଦେଲି। ଧନିଆ ଗୁଣ୍ଡ, ଚିକେନ ମସଲା ଆଉ ସ୍ୱାଦ ହିସାବରେ ଲୁଣ ଟିକେ କେଞ୍ଚା କେଞ୍ଚି କରିକି ଟମାଟର ପକେଇଦେଲି। ମସଲାରୁ ତେଲ ସବୁ ଅଲଗା ହେଇଗଲା। ତକ ପକେଇକି ଆଉ ଥରେ କେଞ୍ଚା କେଞ୍ଚି କରିଦେଲି। 5 ମିନିଟ୍ ପାଇଁ ଘୋଡେଇ ନେଇଗଲି। ନଡିଆ ଫଟେଇକିନା ସେଥିରେ ମୁଁ ରସ ବାହାର କରି ନେଇଗଲି। ସେଇ ରସକୁ ତରକାରୀରେ ପକେଇଦେଲି। ଫୁଟିଗଲା ପରେ ସେଥିରେ ଟିକେ ଧନିଆ ପତ୍ର ଆଉ ଗରମ ମସଲା। ବନିଗଲା ପୋଟଳ ଫୁଲକୋବି।